ମୋ ନାଁ ଗୀତା ପଣ୍ଡା। ମୋ ନାଁ ଗୀତା ପଣ୍ଡା।
କୋଉଠୁ ମା ଘର କହୁନାହାନ୍ତି?
କୋରାପୁଟ ଜିଲ୍ଲା ଜୟପୁରରୁ ଆସିଛି।
ଆଉ ଏତେ ଦୂରରୁ ଆପଣ ଆସିଛନ୍ତି, ଜୟପୁର, କୋରାପୁଟ।
କାଲି ରାତି ଆସିଥିଲୁ, ଏପଟେ ଛାଡ଼ିଲେନି ତ, ଆଉ ଥରେ ଆଜି ଏବେ ସକାଳୁ ଆସିଲି। ଆଉ ସେ ଜଗନ୍ନାଥ ଦୟା ହେଲାକୁ ମୁଁ ଟିକେ ଅନୁଭୂତି ଇଚ୍ଛା ଥିଲା ତ କହିବା ପାଇଁ।
ଅନୁଭୂତି କହିବେ, ଘରୁ ଭାବିଛନ୍ତି, ପୁଣି ଜଗନ୍ନାଥଙ୍କର ଦୟା ହେଇଛି। କ'ଣ ହେଲା ସେ ଅନୁଭୂତି, କେମିତି ପାଇଲେ ଆପଣ ଜଗନ୍ନାଥ?
2022 ମସିହା କାର୍ତ୍ତିକ ମାସ ହେଇଥାଏ। ମୁଁ ସକାଳେ ଉଠିକି ମନ୍ଦିର ଯିବା ପାଇଁ ବାହାରିଛି, ମୋର ପାଟି ବାଙ୍କୁଆ ହେଇଗଲା, କଥା ପୁରା ସ୍ପଷ୍ଟ ହେଲାନି, ପୁରା ହାଇ ବିପି 280 70 ହେଇଗଲା। ହେଲେ ବି ପ୍ରଭୁଙ୍କୁ ମୁଁ କରିକି ମୁଁ ମନ୍ଦିର ଗଲି, ରାଧାକୃଷ୍ଣ ପଞ୍ଚାନନ ଆମର ସେଇ ଶିବ ମନ୍ଦିର ଗଲି ମୁଁ। ତାପରେ ଡକ୍ଟର ପାଖକୁ ମୁଁ ଗଲାବେଳକୁ 270 80 ବିପି। ଡକ୍ଟର କହିଲେ କି ନାଇଁ, କୋରାପୁଟ ଜୟପୁରରେ ଜଏନ୍ କରିଦିଅ, ନହେଲେ କୋରାପୁଟ ନେଇକି ସିଟି ସ୍କାନ୍ କର। କୋରାପୁଟ ଗଲି ମୁଁ, ସିଟି ସ୍କାନ୍ ନେଇକି ଆସିଲି। ଜୟପୁରରେ 5 ଦିନ ରହିଲି ମୁଁ ମେଡ଼ିକାଲରେ। ତାପରେ ମୋତେ ୱାଇଜାଗ ରେଫର କଲେ, ୱାଇଜାଗ ଯାଇକି ତୁମେ ଏମ୍ଆର୍ କର। ଏମ୍ଆର୍ ସେଠି କଲି। ମୋତେ ଜଗନ୍ନାଥଙ୍କର ଦ୍ୱାରା ମୋର କିଛି ହେଇନି, ଛୋଟ ବ୍ଲଡ଼ ଚକ୍ ହେଲା, ସେଥିରେ ମୁଁ ପୁରା ଭଲ ଅଛି, ଔଷଧ ଖାଉଛି, ପୁରା ସୁସ୍ଥ ଅଛି। ଏଠି ଜଗନ୍ନାଥଙ୍କ ପାଖକୁ ମୁଁ ଆସିଲି, ପୁରା ଭଲରେ ମୁଁ ଅଛି।
ଯେଉଁ କଥାଟି କହିଲେ, ମନ୍ଦରେ ଥିଲେ ଭଲରେ ଅଛନ୍ତି, ସେଇଠି କହୁଥିଲେ ପ୍ରଭୁ ମୁଁ ମନ୍ଦରେ ଅଛି, ଆଜି କହୁଛନ୍ତି ମୁଁ ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ପ୍ରକୃତରେ ଭଲ ମନ୍ଦ ତ ନିଶ୍ଚିତ ରହିବ, କିନ୍ତୁ ମନ୍ଦକୁ ସହ୍ୟ କରିଦେଇଛନ୍ତି କାହା ପାଇଁ? ଜଗନ୍ନାଥଙ୍କ।
ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ମୋର ଜୀବନ, ମୋ ପ୍ରାଣ, ମୋର ସବୁ କିଛି। ଜଗନ୍ନାଥ ମୋର ସବୁ କିଛି। ପ୍ରଭୁ ଜଗନ୍ନାଥ ସ୍ୱାମୀ ଭବନୟନ ପଥଗାମୀ।
ଆପଣ ଜଗନ୍ନାଥଙ୍କୁ ଦେଖି ସବୁ କିଛି ସ୍ୱୀକାର କରିଛନ୍ତି ନାଇଁ? ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି?
ହଁ, ସକାଳୁ ଦେଖେ 12ଟା ଘଣ୍ଟେ ଯାଏଁ, ତାପରେ ଆଉ ସନ୍ଧ୍ୟାରେ ଖୋଲେ, ରାତି 11 ପତାକା ଲାଗି, ଏକାଦଶୀ ମହାଦୀପ, ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ସବୁ ଦେଖେ।
ଏତେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଏକାଦଶୀ ଦେଖୁଛନ୍ତି, ସବୁ ଦେଖୁଛନ୍ତି, କେଉଁ ବ୍ରତ ଆପଣ କରୁଛନ୍ତି ଭଗବାନଙ୍କ ପାଇଁ କି ଆପଣଙ୍କର ପରିବାର ପାଇଁ? କେଉଁ ବ୍ରତକୁ ଆପଣ କରନ୍ତି?
ବ୍ରତ ମୁଁ ଜଗନ୍ନାଥଙ୍କର ସବୁ କରେ ସାର୍, ସବୁ ବ୍ରତ କରେ।
ଗୋଟିଏ କହିଲେ, କେଉଁ ବ୍ରତ ବେଶୀ କରନ୍ତି, ବେଶୀ ନିଷ୍ଠା?
ମହାଲକ୍ଷ୍ମୀ ଗୁରୁବାର ପୂଜା ବେଶୀ ଭଲ ଭାବେ କରେ ମୁଁ। ଗୁରୁବାର, ମାର୍ଗଶିର ଗୁରୁବାର ବ୍ରତଟା ଭଲ ଭାବେ କରେ।
ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୁରାଣ ପଢ଼ନ୍ତି?
ହଁ, ମୁଁ ମହାଲକ୍ଷ୍ମୀ କହିକି ଆସିଥିଲି ଘରେ ମଧ୍ୟରୁ, ମୋତେ କ'ଣ ଗୋଟେ ଦେବ ମହାଲକ୍ଷ୍ମୀ। ସେଠି ମୁଁ ସୁଯୋଗ ପାଇଲି, ଅନୁଭୂତି କହିଲି, ସାର୍ ମୋତେ ଏବେ ମହାଲକ୍ଷ୍ମୀ ପୁରାଣ ଦେବେ, ମୁଁ ଘରକୁ ଧରିକି ଯିବି।
ଆଶା ଅଛି ମହାଲକ୍ଷ୍ମୀ ପୁରାଣ ମା ହଉ ନିଅନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିତ।